ତ ହଁ ଭାଇ, ଅପୋ ମାନେ ତାର Reno 10 Pro Plus 5G ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ପ୍ରାଇସ୍ ବି ଆସିଯାଇଛି, ଫିଚର୍ସ ବି ଆସିଯାଇଛି। ତ ସବୁକିଛି ପୁରା ଡିଟେଲ୍ସରେ କହିବି ଯେ କି କ'ଣ ମାନେ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, କିଣିବା ଠିକ୍ ହେବ କି ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣି ନେଇପାରିବେ। ତ ପ୍ରଥମେ କଥା ହେବ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦେଖ ଭାଇ, ଡିଜାଇନ୍ ପୁରା ୟୁନିକ୍ ଡିଜାଇନ୍ କରାଯାଇଛି। ଦେଖିବାକୁ ସ୍ମାର୍ଟଫୋନ୍ ବହୁତ ହି ମାନେ ପ୍ରିମିୟମ୍ ମାନେ ଦେଖାଯାଉଛି। ଫୋନ୍ର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଗ୍ଲାସ୍ରେ ହିଁ ଦେଖିବାକୁ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ କ୍ୟାମେରା ଲେଆଉଟ୍ ଏଥର ମାନେ କିଛି ନୂଆ ଡିଜାଇନ୍ ହିଁ ଦେଖିବାକୁ ମିଳିଯାଉଛି। ତା ସହିତ ଫୋନ୍ ମାନେ ବହୁତ ହି ସ୍ଲିମ୍ ବି ଦେଖିବାକୁ ମିଳିଯାଉଛି। ଡିଜାଇନ୍ ହିସାବରେ ପ୍ରିମିୟମ୍ ହିଁ ରହିଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ। ଡିସପ୍ଲେ ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। 6.74 ଇଞ୍ଚର ଗୋଟେ 3D ମାନେ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଏଇଟା ମାନେ ଗୋଟେ OLED display ହିଁ ରହିଛି। ତା ସହିତ ରିଫ୍ରେଶ୍ ରେଟ୍ କଥା କହିଦେଗଲେ 120 ହର୍ଟସର ହାଇ ରିଫ୍ରେଶ୍ ରେଟ୍ ବି ଦେଖିବାକୁ ମିଳିଯାଉଛି। 10 ବିଟ୍ ପ୍ୟାନେଲ୍ ମାନେ ୟୁଜ୍ କରାଯାଇଛି। HDR10+କୁ ସପୋର୍ଟ ବି କରୁଛି। କ୍ୱାଲିଟି ପୁରା ବହୁତ ହି ବଢ଼ିଆ ଦେଖିବାକୁ ମିଳିଯିବ ଡିସପ୍ଲେ ଉପରେ। ଏବେ କଥା ହେବା କ୍ୟାମେରା ବିଷୟରେ। ଦେଖ ଭାଇ, ଏଇ ଯେଉଁ ସ୍ମାର୍ଟଫୋନ୍ଟି କ୍ୟାମେରାକୁ ନେଇକି ବହୁତ ହି ବଢ଼ିଆ ବଢ଼ିଆ ଫିଚର୍ସ ମାନେ ଦେଉଛି, ଯାହାକି 50 ମେଗା ପିକ୍ସେଲର ସୋନି ସେନ୍ସର ବାଲା ଗୋଟେ OIS main camera ଦେଖିବାକୁ ମିଳିଯାଉଛି। ତା ସହିତ 64 ମେଗା ପିକ୍ସେଲର ଗୋଟେ ଟେଲିଫୋଟୋ ସେନ୍ସର ମାନେ ଦେଖିବାକୁ ମିଳିଯାଉଛି। ସେଥିରେ ବି ମାନେ OIS ବି ଦେଖିବାକୁ ମିଳିଯାଉଛି। ଆଉ 8 ମେଗା ପିକ୍ସେଲର ଅଲ୍ଟ୍ରା ୱାଇଡ୍ ସେନ୍ସର ବି ଦେଖିବାକୁ ମିଳିଯାଉଛି। କ୍ୟାମେରା ପୁରା ଜବରଦସ୍ତ ରହିଛି ସ୍ମାର୍ଟଫୋନ୍ର। ଆଉ ସେଲ୍ଫି କ୍ୟାମେରା କଥା କହିଦେଗଲେ 32 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ଏବେ କଥା ହେବା ପ୍ରୋସେସର ବିଷୟରେ, ଯାହାକି ଏଥିରେ ଆପଣଙ୍କୁ Qualcomm Snapdragon 8 Plus Gen 1 ଏଇ 4 nm ବାଲା ଚିପସେଟ୍ଟି ଦେଖିବାକୁ ମିଳିଯାଉଛି। ନଥିଙ୍ଗ ଫୋନ୍ 2ରେ ମାନେ ଦେଖିବାକୁ ମିଳୁଥିଲା, iQOO Neo 7 Pro ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳୁଥିଲା। ତ ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ମାନେ ଭିଡ଼ିଓ କରିଛି। ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ କିମ୍ବା I button link ଦେଇଦେବି, ଆପଣ ସେ ଭିଡ଼ିଓକୁ ନିହାତି ଦେଖି ନେଇପାରିବେ। ଆଉ ଏଥିରେ ଆପଣଙ୍କୁ 14ଟି 5G band support ବି କରୁଛି। ରାମ୍ ଆଣ୍ଡ ଷ୍ଟୋରେଜ୍ ଟାଇପ୍ କଥା କହିଦେଗଲେ LPDDR5X RAM ଦେଖିବାକୁ ମିଳିଯାଉଛି। UFS 3.1 storage type ବି ଦିଆଯାଇଛି। ତା ସହିତ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ସବୁକିଛି ସେନ୍ସର ବି ଦିଆଯାଇଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳିବ ନାହିଁ। ସିମ୍ କାର୍ଡ଼ ସ୍ଲଟ୍ କଥା କହିଦେଗଲେ ଦୁଇଟି ମାନେ ନାନୋ ସିମ୍ ୟୁଜ୍ କରିନେଇପାରିବେ। ସଫ୍ଟୱେର୍ ଆଣ୍ଡ OS କଥା କହିଦେଗଲେ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି। କଲର୍ OSରେ ହିଁ ରନ୍ ବି କରୁଛି। ଆଉ ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି। ଆଇଆର୍ ବ୍ଲାଷ୍ଟର ବି ଦିଆଯାଇଛି। ତା ସହ ବ୍ୟାଟେରୀ କଥା କହିତେ ଗଲେ ବ୍ୟାଟେରୀ ଆପଣଙ୍କୁ 4700 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 100 ୱାଟ୍ର ଦେଖିବାକୁ ମିଳିଯାଉଛି, 100 ୱାଟ୍ର ଫାଷ୍ଟ ଚାର୍ଜିଂ। ବାସ୍, ଏଇ ଥିଲା ମାନେ ସବୁକିଛି ଫିଚର୍ସ। ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହେଉଛି, ଯାହାକି ଗୋଟେ ଭେରିଏଣ୍ଟ ଦେଖିବାକୁ ମିଳିବ 12 ଜିବିର ରାମ୍, 256 ଜିବିର ଷ୍ଟୋରେଜ୍ ମାନେ ରହିଛି। ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 55,000 ଟଙ୍କା, 55K, 55,000। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ପ୍ରୋଜ୍ କଥା କହିତେ ଗଲେ ଏଇ ସ୍ମାର୍ଟଫୋନ୍ରେ 3D ମାନେ କଲର୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଡିଜାଇନ୍ ପୁରା ୟୁନିକ୍ ରହିଛି। ତା ସହିତ ସ୍ମାର୍ଟଫୋନ୍ ବହୁତ ମାନେ ସ୍ଲିମ୍ ବି ଦେଖିବାକୁ ମିଳିଯାଉଛି। ପ୍ରୋସେସର ବହୁତ ମାନେ ଭଲ ବି ଦେଖିବାକୁ ମିଳିଯାଉଛି, 8 ପ୍ଲସ୍ ଜେନ୍ 1। ସେତିକି ନୁହଁ, 100 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦିଆଯାଇଛି। ଟେଲିଫୋଟୋ ସେନ୍ସର ମାନେ ଦେଖିବାକୁ ମିଳିଯାଉଛି 64 ମେଗା ପିକ୍ସେଲର। ସବୁକିଛି ଦେଖିବେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ହେଲେ ସ୍ମାର୍ଟଫୋନ୍ କେବଳ ଗୋଟିଏ ମାନେ ପ୍ରୋବ୍ଲେମ୍ ରହିଛି, ଯେ କି ସ୍ମାର୍ଟଫୋନ୍ଟି ଓଭର ପ୍ରାଇସ୍ ସ୍ମାର୍ଟଫୋନ୍ ରହିଛି। ଟିକେ ଅଧିକ ପ୍ରାଇସ୍ରେ ହିଁ ଲଞ୍ଚ ହୋଇଯାଇଛି। କେବଳ ଟେଲିଫୋଟୋ ସେନ୍ସର ପାଇଁ ଏ ସ୍ମାର୍ଟଫୋନ୍ ଟିକେ ଅଧିକ ପ୍ରାଇସ୍ ମାନେ ଦେଖିବାକୁ ମିଳିଯାଉଛି। ଆଉ ଟିକେ କମ୍ ପ୍ରାଇସ୍ରେ ଆସିଲେ ଭଲ ହୋଇଥାନ୍ତା। 55,000 ଟଙ୍କା ଏ ସ୍ମାର୍ଟଫୋନ୍ର ପ୍ରାଇସ୍ ରହିଛି। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ ବି କରିବେ।